ବର୍ତ୍ତମାନ ଯାହା ସୂଚନା ମିଳୁଛି, ସିରିଜ୍ ବିଜୟ ପରେ ଦୁଇ ଖେଳାଳିଙ୍କୁ ରୋହିତଙ୍କ ପ୍ରଶଂସା। କହିଲେ, ଉଭୟଙ୍କ ପାଖେ ଖୁବ୍ ପ୍ରତିଭା ଅଛି। ତେବେ ସୂଚନା ଅନୁସାରେ, ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ଜିତିଛନ୍ତି ଟିମ୍ ଇଣ୍ଡିଆ। ପ୍ରଥମ ଓ ଦ୍ୱିତୀୟ ମ୍ୟାଚରେ ଦମଦାର ପ୍ରଦର୍ଶନ ବଳରେ ଭ୍ରମଣକାରୀ ଟିମକୁ ପରାସ୍ତ କରିବାରେ ସକ୍ଷମ ହୋଇଛି ରୋହିତ ବାହିନୀ। ତିନିଟିକିଆ ସିରିଜରେ ଭାରତ 2-0ରେ ଆଗୁଆ ରହିଛି। ଦୁଇ ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ଆଫଗାନିସ୍ତାନ ଟିମ୍ 20 ଓଭରରେ 172 ରନ୍ କରିଥିଲା। ଯାହାର ଜବାବରେ ବ୍ୟାଟିଂ କରି ଭାରତୀୟ ଟିମ୍ 16ତମ ଓଭରରେ ଏହି ଟାର୍ଗେଟକୁ ହାସଲ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଓ ଶିବମ ଦୁବେ ଦମଦାର ଖେଳିଥିଲେ। ମ୍ୟାଚ୍ ବିଜୟ ପରେ ଦୁଇ ଖେଳାଳିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ଅଧିନାୟକ ରୋହିତ ଶର୍ମା। ସେ ଆହୁରି ମଧ୍ୟ କହିଛନ୍ତି ଯେ, ଯୁବ ଖେଳାଳିଙ୍କୁ ଏବେ ଟିମରେ ସାମିଲ କରାଯାଉଛି। ଯୁବ ଖେଳାଳିମାନେ ଲଗାତାର ଭାବେ ଭଲ ପ୍ରଦର୍ଶନ କରୁଛନ୍ତି। ଟିମକୁ ଆଗକୁ ନେବାର ପୂରା କ୍ଷମତା ସେମାନଙ୍କ ପାଖରେ ରହିଛି।